ପରା କହିଥିଲା ସମସ୍ତେ ତା ପାଇଁ ସଂସାର କାନ୍ଦି, ମୁଁ ବି ତା ନାଇଁ ଟିକେ କାନ୍ଦୁଛି, କାହିଁକିନା ପିଆଜ ମରୁଛି ନା।
दाल में कुछ काला है।
कुछ काला नहीं, दाल में हल्दी है।
ହଳଦୀ ନା ଲଙ୍କା ନା ଧନିଆ है। ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ଚାଲନ୍ତୁ, ଭିଡ଼ିଓର ଟିକେ ପଛକୁ ଫେରିବା ଆଉ ଆରମ୍ଭ କରିବା ଆଜିକାର ବ୍ଲଗ। ତ ଚାଲନ୍ତୁ, ଆଜିକାର ବ୍ଲଗ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଅନୁ ଆମର ଝାଡ଼ୁ ମାରି ମାରି ଆସୁଛନ୍ତି। ଆଜି କାହିଁ ଏତେ ଖୁସି ଜଣା ପଡୁଛୁ?
ଜାଣିନି, ଖୁସି ଖୁସି ଲାଗୁଛି ଆଉ।
ଆଁ?
ଖୁସି ଖୁସି ଲାଗୁଛି ଆଉ।
ଖୁସି ହବାର ରହସ୍ୟ କଣ?
କିଛି ନାହିଁ, ଏମିତି ବାସ୍।
हाँ, दाल में कुछ काला है।
कुछ काला नहीं, दाल में हल्दी है।
ହଳଦୀ ନା ଲଙ୍କା ନା ଧନିଆ है।
ଉଠ ଉଠ, ଆମେ ଝାଡୁ ମାରେ, ଉଠ।
ସକାଳୁ ସକାଳୁ ଝାଡୁ ମାରିବାର ରହସ୍ୟ?
ଅପରିଷ୍କାର ଅଛି ନା, ପରିଷ୍କାର ପାଇଁ ଝାଡୁ ମାରୁଛି।
ଓହୋ, ତୁ ତ ଯେତେବେଳେ ପାଇନ ସେତେବେଳେ କିଛି କନି ଝାଡୁଟା ଗୋଟେ ଧରିବୁ, ଚର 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 ମାରି ଚାଲିଥିବୁ।
ହଁ, ଚର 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 ମାରିଥିଲେ ତ ଆଉ ଚୁପରା ଗୁଡା ବାହାରି ନଥାନ୍ତା, କେମିତି ବାହାରୁଛି?
ଦେଖିପାରୁଥିବେ କେତେ ଝାଡ଼ିକି ସବୁ ଚୁପରା ଗୁଡା ରଖି ସାରିଲାଣି। ଏତେ ଚୁପରା ଆମ ଘର କେଠୁ ଆଉଥିଲ?
ସେଇ ତୁମର ପାଦ ଧୂଳି ଗୁଡାକ।
ହଁ, ମୁଁ ତ ବାହାରକୁ ନାଚିତେ ଯାଉଛି ନା କିସ?
ଯାଉଛ, ବୁଲି ଆସ। ଥରେ ଗୋଟେ କଲ୍ ଆସିବ ଯଦି ନା, ସେଇଠି ଦି ତିନି ଥର ରିପିଟ ହଉଥିବ।
ମାନେ ଯିବା ଆସିବା, ଯିବା ଆସିବା, ଯିବା ଆସିବା।
ଯିବା ଆସିବା। ଆମ ହିଁ ପାଦ ଧୂଳି ବେଶୀ ହେଲା।
ହୁଁ। ଓହୋ, ନିତ୍ୟକର୍ମ କରିବାରେ ପୁରା ମାହିର ଆଉ ନା?
ନିତ୍ୟ କର୍ମ ସରିଯାଇଛି, ଏଇ ଗୋଟେ ନର୍ମାଲ ଆଉ।
ହୁଁ। ତ ବର୍ତ୍ତମାନ ଆମର କୁକୁଡ଼ା ବି ସବୁ ବାହାରି ସାରିଛନ୍ତି। ଦେଖିପାରୁଥିବେ ଆପଣମାନେ, ଆମ କୁକୁଡ଼ା ବି ସବୁ ବାହାରି ସାରିଛନ୍ତି। ସକାଳ ହେଇସାରିଛି ଆଉ ବର୍ଷା ପାଗ।
ଏ ବାଲ୍ଟିଟା କେତେ ଅପରିଷ୍କାର ହେଇଛି ଦେଖ ତ।
ହଁ।
ଏ ବାଲ୍ଟିଟା କେତେ ଅପରିଷ୍କାର ହେଇଛି ନା?
ଦେଖିପାରୁଥିବେ, ଆମ ବାଲ୍ଟି କେତେ ଅପରିଷ୍କାର ହେଇଛି। ପରିଷ୍କାର କରିବା ଆମ ଅନୁଙ୍କର ଦାୟିତ୍ୱ, ହେଲେ ଅନୁ କରୁନାହାନ୍ତି ପରିଷ୍କାର। ଖାଲି କହୁଛନ୍ତି, ହି କେତେ ବାଲ୍ଟିଟା ଅପରିଷ୍କାର ହେଇଛି, ମତେ କାହିଁ ଜଣଉଛୁ? ହଁ।
ତମେ ସଫା କରିବ।
ମୁଁ କାହିଁ ସଫା କରିବି?
ତମେ କରିବ।
ଘରର ଘରଣୀ ତୁ, ସଫା କରିବୁ ତୁ। ଆଉ ତୁ ସଫା କରିବୁନି ଯଦି ଘରକୁ ତୁ ଯଦି ସଫା ରଖିବୁନି, ଆଉ କିଏ ରଖିବ?
ନା, ମୁଁ ଅପରିଷ୍କାର ରଖିବି।
ତ ବର୍ତ୍ତମାନ ଆମର ଅନୁ ତାଙ୍କର ଝାଡ଼ୁ ମାରିବାରେ ବ୍ୟସ୍ତ ଅଛନ୍ତି। ଏପଟେ ଦେଖିପାରୁଥିବେ, ପୁରା କାଉଁଳିଆ କରିକି, ମାନେ ବର୍ଷା ପାଗ। ଦେଖିପାରୁଥିବେ, ପୁରା ବର୍ଷାରେ ପୁରା ମାଟି ଫାଟି ସବୁ ଭିଜି ଯାଇଛି। ଦେଖିପାରୁଥିବେ ଆପଣମାନେ, ସବୁଆଡ଼େ ଏବେ ଦେଖିବେ ସବୁଜ ସବୁଜ ସବୁଜ, ଖାଲି ସବୁ ସବୁଜ। ଗଛ ପତ୍ରଠୁ ଆରମ୍ଭ କରିକି ସବୁ ଗୁଡ଼ା ସବୁଜ ସବୁଜ ଆଉ ପାଉଁଶିଆର ଦେଖାହବ, କାରଣ ବର୍ଷା ଋତୁ ଆସିଛି। ଚପଲ ନା ନାଇଁ? କଣ ଖାଉଛୁ?
ହଉଛି ରୁଟି ଆଉ ଚିନି ପାଣି।
ରୁଟି ଚିନି ପାଣି ନା ଚାହା ପାଣି?
ଚିନି ପାଣି ଖାଉଥିଲି।
ଚିନି ପାଣି ଖାଉଥିଲୁ? କେ ଜାଣେ।
ସରିଗଲା, ଚାଟୁଛି।
ଦେଇ, ଆଜି ରୋଷେଇ କଣ?
କଣ ଗୋଟେ ହବ।
ହେଲା ଆଉ ବସୁଛୁ ଯେ, କାମ ଫାମ ସରିଯାଇଛି ନା କଣ?
ମା କହିଲା ଆଉ ଟିକେ ପରେ ରୋଷେଇ ହବ।
ଆଉ ଟିକେ ପରେ ରୋଷେଇ ହବ ନା? ତ ସକାଳୁ ସକାଳୁ ଘରଣୀ ଆମର ବର୍ଣ୍ଣଭିଟା ମୋ ପାଇଁ ଗୋଳେଇଲେଣି। ଏପଟେ ବିସ୍କୁଟ ଅଛି, ଦେଖିପାରୁଥିବେ ଆପଣମାନେ। ଆଉ ସକାଳୁ ସକାଳୁ ମୋର ଏବେ ଡେଲି ରୁଟିନ୍ ହେଇଯାଇଛି କି ସକାଳୁ ଉଠିବି, ଦାନ୍ତପତ୍ର ଘଷିକି ଆମର ବର୍ଣ୍ଣଭିଟା ଆଉ ବିସ୍କୁଟ ଖାଇବି। ତ ତେଣୁକରି ଆମର ଗୋଳା ଚାଲିଛି ବର୍ଣ୍ଣଭିଟା ଆଉ ଗରମ ପାଣି ବର୍ଣ୍ଣଭିଟା ଗୋଳା ଚାଲିଛି, କାରଣ ଆମର ଗରିବ ଲୋକ, କ୍ଷୀର ଖଞ୍ଜା ଖୁଞ୍ଜି ନାହିଁ ନା। ଗରମ ପାଣିରେ ଚଳେଇ ନେବା ଆଉ।
ଗରମ ପାଣି ଭଲ।
ଗରମ ପାଣି ସବୁଠୁ ବଢ଼ିଆ ହେଲା, ଶସ୍ତା, ସୁନ୍ଦର, ମଜବୁତ। ଗରମ ପାଣି is the best. ଗରମ ପାଣିରେ ଆମର ଗୋଳେଇଦବା। କ୍ଷୀର ଫିର ଏତେ କିଏ ଖାଉଛି? ଆମେ ଛୋଟ ଛୁଆ ନା କଣ, ମାନେ ବଡି ଫଡି କରିବା ନା? ଖାଲି ମନକୁ ଟିକେ ଇଏ ଆରାମ ଦେବା ପାଇଁ ଗୋଟେ ବର୍ଣ୍ଣଭିଟା ନେଇ ଆସିଲ ନା ଆଉ ନା?
ଟିକେ ଥଣ୍ଡା ହେଇଯାଉ ତ।
ଟିକେ ଥଣ୍ଡା ହେଇଯାଉ। ଦେ ବିସ୍କୁଟ ଦେ ଖାଇବି। ଏ ସକାଳୁ ସକାଳୁ ଏବେ ଡେଲି ରୁଟିନ୍, ମାନେ କହିତେ ପଡ଼ିବନି ମୁଁ ସକାଳୁ ସକାଳୁ ଉଠିଛି। ଦିଟା ବିସ୍କୁଟ, ମାତ୍ର ଦିଟା ବିସ୍କୁଟ।
ନଉନୁ।
ଆଉ ଗୋଟେ ଦଉନୁ। ତୁ ଖାଇସାରିଲୁନି? ତୁ ବର୍ଣ୍ଣଭିଟା ପିଇବୁନି ନା?
ମୋର ତାକତ ଅଛି।
ତାକତ ଅଛି?
ତାକତ ନାହିଁ।
ହେଲା ଆଉ। ତ ମ୍ୟାଡ଼ାମ ଆମର ବର୍ଣ୍ଣଭିଟା ଗୋଳେଇ ସାରିଲେ।
ଫାଇନାଲି ମୋର ବର୍ଣ୍ଣବିଟା ପ୍ରସ୍ତୁତ ହେଇଯାଇଛି, ଖାଲି ଥଣ୍ଡା ଛାଡ଼ିଲେ ପିଇବି। ତ ବର୍ତ୍ତମାନ ମା ବସିକି ଆମର ପନିକିରେ ମାଛ ଛଡ଼ଉଛନ୍ତି, ମାନେ ମାଛ କାଟୁଛନ୍ତି ବର୍ତ୍ତମାନ ସକାଳୁ ସକାଳୁ। ଦେଖିପାରୁଥିବେ ଆପଣମାନେ। କି ମାଛ ଏଇଟା ମା?
ନା, ସମୁଦ୍ରୀ ବାହାଲ।
ଏଇଟା ଦେଖିପାରୁଥିବେ ସମୁଦ୍ରୀ ବାହାଲ। ସମୁଦ୍ରୀ ବାହାଲ ଏଇଟା ଧଳା ଦେଖା ହୁଏ ନା କି?
ହୁଁ, ଏଇଟା ଦେଶୀ ବାହାଲ ସିନା ହଉଛି ନାଲିଆ ନାଲିଆ ଦେଖାଯିବ। ଏଇଟା ଲୁଣି ବାହାଲ।
ହୁଁ ହୁଁ ଟେଷ୍ଟ ଲାଗିବ ନା?
ଏଇ ବହୁତ ସୁନ୍ଦର ଟେଷ୍ଟ।
ହୁଁ ହୁଁ
ୟାକୁ ଯିଏ ଖାଇଛି ତାର ମଜା ସେ ଜାଣିଛି ହେଲା। ଏଇଟା ଛୋଟ ମାଛ ବୋଲିକି ତାର ଦାମ କମ। ଯଦି ବଡ଼ ବାହାଲ ହେଇଥାନ୍ତା, ୟାର ଦାମ ହେଉଛି 400 500 ହେଲା। ତାପରେ ଏଇ ମାଛ ବି ସବୁବେଳେ ମିଳେନି।
ହୁଁ ହୁଁ
ହେଲା, ମିଳେ ଯେ ଆମ ଏରିଆରେ ଏଇ ମାଛଟା ଏତେ ମିଳେନି।
ଏତେ ମିଳେନି?
ନା, ଏ ବାହାଲଟା ଆମ ଏରିଆରେ ଏତେ ମିଳେନି। ଏଟା ହେଉଛି ସମୁଦ୍ରୀ ବାହାଲ।
ସମୁଦ୍ରୀ ବାହାଲ। ଏଟା ମିଠା ଲାଗିବ ନା ଲୁଣିଆ ଲାଗିବ?
ନା, ମିଠା ଲାଗିବ ନା, ମାଛର ଟେଷ୍ଟ ଭଲ।
ସମୁଦ୍ରୀ ମାଛ ପରା ଲୁଣିଆ, ଏଟା କିସ ମିଠା?
ଆରେ, ପାଣିଟା ସିନା ଲୁଣିଆ, ମାଛଟା ବି ଲୁଣିଆ ନା? ମାଛ ଲୁଣିଆ ନୁହେଁ, ମାଛ ଲୁଣିଆ।
ବଢିଆ ଟେଷ୍ଟ ଅଛି ନା?
ମାଛର ଟେଷ୍ଟ ବହୁତ ସୁନ୍ଦର।
ଆଜ ତାହେଲେ ରୋଷେଇ କଣ କଣ ହବ ସବୁ?
ଆଜି ତ ଏକ ପ୍ରକାର ଆଳୁ ବାଇଗଣ ବିଲାତି ଝୋଳ ହେଇଯାଇଛି। ଆଉ ଏଇ ମାଛଟା ଖାଲି ବିଲାତି ଦେଇକି ରସ ହବ।
ହୁଁ ହୁଁ
ବିଲାତି ମସଲା ଦେଇକି ଖାଲି ରସ ରସି ହବ। ଟୁକେଇ କୁଣ୍ଡେଇ ଫୁଲ ଆମର ତ
ଟୁକେଇ କୁଣ୍ଡେଇ, ଟୁକେଇ କୁଣ୍ଡେଇ ଫୁଲ।
ହୁଁ, ଆଜି ଆମେ ସେଟାକୁ ଆମ ଛୁଆ ବେଳେ କଣ ଟୁକେଇ କୁଣ୍ଡେଇ ଫୁଲ। ସେଟା ଗୋଟେ ବାଡ଼ର ମାତି ଥାଏ, ଲତା ଆକାର ମାତି ଥାଏ, ମାତିକି ପେନ୍ଥା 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 ଫୁଲ ହେଇଥାଏ। ସେ ଫୁଲଟାକୁ ଆଳୁ ଦେଇକି ବିଲାତି ଦେଇକି ମେଞ୍ଚ ମେଞ୍ଚିଆ, ମାନେ ମେଞ୍ଚ ମେଞ୍ଚିଆ କନେ ତାକୁ ଭଲ ଲାଗେ। ତାକୁ ଆଳୁ ଦେଇକି ଭାଜିନେ ବି ଭଲ ଲାଗେ। ସେ ଫୁଲଟାର ଏତେ ସୁନ୍ଦର ଟେଷ୍ଟ ଅଛି ଯେ
ସେ ଟୁକେଇ କୁଣ୍ଡେଇ ଫୁଲ। ଦେଖିପାରୁଥିବେ ଜଙ୍ଗଲ ମଝିରେ ଆମର ଚଲେଇଛନ୍ତି ଆମର ନାତୁଣୀ ଆଉ ଜେଜେମା। ନାତୁଣୀ ଜେଜେମା କେମିତି ଭାବରେ ମାନେ ସାଇକେଲ ଚଲାଉଛନ୍ତି ଦେଖିପାରୁଥିବେ। ଅ
କାନ୍ଦୁଛି।
ଆଉ କାନ୍ଦୁଛି ବୋଲି ତାକୁ ସାଇକେଲ ଆଣିଦବ ନାଇଁ କି ସେ?
ଆଉ ତା ପାଇଁ ଆଣିବାନି ତ କାହା ପାଇଁ ଆଣିବା?
ବାବା, ଏତେ ଗଲା ନା ତା ଆଉ ଦେଖିପାରୁଥିବେ ମାନେ
ଆଉ ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ଚାନ୍ଦ, ତୁ ମୋ ଆଖିର
ତମେ ପୁରା କାଠ ସାଉଣ୍ଡ ତ ଆସୁଥିଲା, ଏଠି କିସ କରୁଛ ମା? ତମେ ତ କାଠର ସାଉଣ୍ଡ ତ ଆସୁଥିଲା, ଏଠି କିସ କରୁଛ?
ସବୁ କିଛି ପୁରା କହିନି ଏଠି।
ହେଁ?
କାଠ ବି ସଂଗ୍ରହ ହବ, ହସ ଖୁସି ବି ହବ, ମଜା ମସ୍ତି ବି ହବ, ଜଙ୍ଗଲ ବୁଲା ବି ହବ।
ଆଉ ତମେ ତମେ ନାତୁଣୀକି ଧରିକି ବୁଲିଲଣି ଯେ?
ହଁ, ଆଉ ଛୁଆ ଖେଳ ବି ହବ। ଗାଁ ଭିତରେ ଯାହା କରି ନ ହୁଏ, ବାହାରେ ଆସିନେ ସେଇଟା କରତେ ହୁଏ।
ହୁଁ ହୁଁ ଗାଁ ଭିତରେ ଲାଜ ମାଡ଼ିବ ବୋଧେ।
ହଁ। ଗାଁ ଭିତରେ ଯେହେତୁ ଆମେ ଗୋଟେ ଗାଁର ବୋହୂ, ଆମକୁ ଗାଁର ସେ ଏଇଗୁଡ଼ା ସବୁ କରତେ ଭଲ ଲାଗିବ ନା?
ଯା ହଉ।
ଆମେ ପୁରା ନାତୁଣୀ ଖେଳୁଛେ ଏଠି ଦେଖ।
ହୁଁ ହୁଁ
ସେ କେରକେ ଖେଳୁଛି, କେତେ ଆନନ୍ଦ ନଉଛି, କେତେ ଖୁସି ହଉଛି।
ଏଇ, ତତେ କିଏ ପେଲୁଥିଲା?
ତମ ସାନ ମା।
ଆଁ?
କହିଦେ।
ତୋ ସାନ ମା ପେଲୁଛି? ହଁ।
ମୁଁ ବଡ ହେଇନେ ମୋ ସାନ ମାକୁ ପଛଆଡେ ବସେଇକି ନେଇକି ଯିମି ଯେ ମତେ ଏଖିନା ସେ ଶିଖେଇ ଦେନେ, ମୁଁ ବଡ ହେନେ ମୁଁ ସାଇକେଲ ଚଲେଇମି, ଗାଡି ଚଲେଇମି, ମୋ ସାନ ମା ପଛଆଡେ ବସିବ।
ତ ଦେଖିପାରୁଥିବେ ନାତୁଣୀ ଆଉ ଜେଜେମାର ଚଲାଚଲି ହଉଛନ୍ତି ସାଇକେଲ ଜଙ୍ଗଲ ମଝିରେ।
କେତେ ଖୁସି ଆନନ୍ଦ। ଉଠିଲା ଉଠିଲା, ଗାଡି ଉଠିଲା ଭଁ।
ଟିଡି ଟିଡି ଟିଡି, ହର୍ନ ମାରିଦେ। ଏ ଇସ୍ ଇସ୍ ଇସ୍, ବୁଲି ଆସ, ବୁଲି ଆସ, ବୁଲି ଆସ। ଇସ୍, ଦେଖିପାରୁଥିବେ ମାନେ ଜଙ୍ଗଲରେ ବି ତାଙ୍କର ଖୁସି ଆସିଗଲାଣି। ଦେଖିପାରୁଥିବେ ଆପଣମାନେ ଏଠି କେତେ ବଡ଼ ଜଙ୍ଗଲଟା ଆମର। ଏଇଟା ହଉଛି ଜଙ୍ଗଲ ପାଖ ଜଙ୍ଗଲ, ଗାଁ ପାଖରେ ଜଙ୍ଗଲ ଏଇଟା। ଆଉ ଜଙ୍ଗଲ ହେଲେ ମଧ୍ୟ ଆମର ରାସ୍ତାଘାଟ ସବୁ ଅଛି, ମାନେ ଭଲ ରକମ ହେଇକି ଅଛି। ପକ୍କା ହେଇନାହିଁ କିନ୍ତୁ ମାଟି ହେଇକି ଅଛି। ଆଉ
ଏଟା ଜଙ୍ଗଲ ରାସ୍ତାଟା ଆଉ ହବ।
ଜଙ୍ଗଲ ରାସ୍ତା କିନ୍ତୁ ମାଟି ବଢିଆ ବଢିଆ ଭାବରେ
ଜଙ୍ଗଲ ନେଇ ୟା ପାଖରେ ବି ସେଇଠି ଗୋଟେ ଶାଖା ରାସ୍ତା ଗୋଟେ ଅଛି, ସେଟା ବି ଆମର କଂକ୍ରିଟ ହେଇଯାଇଛି। ସେଇଠୁ ହେଇ ସିଆଡ଼ିକି ହେଇଯାଇଛି କଂକ୍ରିଟ ସେଟା।
ଜଙ୍ଗଲ ହେଲେ ବି ପକ୍କା ରାସ୍ତା ଅଛି ଆମର। ଆଉ
ସେଟା ଷେଣ୍ଢକଚାକୁ ରାସ୍ତା। ଏପଟେ ଆମର ଜଙ୍ଗଲକୁ ରାସ୍ତା। ଆମର ଏଇ ବଣ ଜଙ୍ଗଲ ଆଗକୁ ରହିଲା ମଶାଣି।
ହୁଁ ହୁଁ ଆମ ଗାଁ ମଶାଣି ବି ଅଛି ତା।
ଆମ ଗାଁ ମଶାଣି।
ମାନେ ଏଟା ମାନେ ଏଇଠୁ ଜଙ୍ଗଲ ଆରମ୍ଭ।
ଜଙ୍ଗଲ ଆରମ୍ଭ ହେଲା ଏଇଠୁ। ୟା କତରୁ କେତେ ଯେ ବାଟ ଲମ୍ବିଛି ସେଟା ଆମେ ବି ତୁଳନା କରିପାରିବା ନାହିଁ। ହେଲା, ଏଇଠୁ ପ୍ରାୟ ଜଙ୍ଗଲ।
ଆଉ ଆପଣମାନଙ୍କୁ ଆଜି ତ ସନ୍ଧ୍ୟା ହେଇଗଲାଣି, ଆପଣମାନଙ୍କୁ ନହେଲେ ଦେଖେଇଥାନ୍ତି ମୁଁ ଆମର ଗୁମ୍ଫା, ଏ ଯୋଉ ଭାଲୁ ଫାଲୁ ଗୁମ୍ଫା ଅଛି, ସେ ଗୁମ୍ଫା ବି ଦେଖେଇଥାନ୍ତି, କିନ୍ତୁ ମାନେ ଲାଇଟ୍ ସର୍ଟ ହେଇଯିବ, ବହୁତ ବାଟ ନା, ତ ତେଣୁକରି ଲାଇଟ୍ ସର୍ଟ ହେଇଯିବ ଆଉ ଭିଡ଼ିଓ ବି ଆପଣମାନଙ୍କୁ ଭଲସେ ବି ଦେଖେଇ ପାରିବିନି। ତ ତେଣୁକରି ଆପଣମାନେ ତ ଦେଖିଲେ ଆମର କପିସି ଜଙ୍ଗଲ ଦେଖିଲେ, ଆଉ କେଉଁଦିନ ଗୋଟେ ଆସିବି, ପୁରା ଭଲସେ ଦେଖେଇବି, ଫାର୍ମ ହାଉସ୍ ଦେଖେଇବି। ଆମର ଏଠି ପାଖରେ ଜଣେ ଗାଁରେ କରିଛନ୍ତି ଆମର ଫାର୍ମ ହାଉସ୍, ଦେଖିପାରୁଥିବେ। ସେ ଫାର୍ମ ହାଉସ୍ରେ କ'ଣ କ'ଣ ହେଇଛି ସବୁ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ବାସ୍, ଆଜି ସନ୍ଧ୍ୟା ହେଇଗଲାଣି ବୋଲି ମୁଁ କିଛି ଭିଡ଼ିଓ କରିପାରୁନାହିଁ। ଦେଖିପାରୁଥିବେ ଆପଣମାନେ, ସନ୍ଧ୍ୟା ସମୟରେ ଝିପିରି ଝିପିରି ବର୍ଷା ଆରମ୍ଭ କରିଦେଲାଣି। ମାନେ ତାର ଏଇଟା ନୀତିଦିନିଆ କାମ। ମାନେ ଠିକ୍ 4ଟା ହେବ ମାନେ ଆମର ଘଡ଼ଘଡ଼ି ଷ୍ଟାର୍ଟ ହେଇଯିବ। ଘଡ଼ଘଡ଼ି ଷ୍ଟାର୍ଟ ହେଇସାରିଲା ପରେ ତାପରେ ଝିପିରି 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 ବର୍ଷା ଆରମ୍ଭ କରିବା ଷ୍ଟାର୍ଟ ହେଇଯିବ। ଆଉ ତ ବର୍ତ୍ତମାନ ଝିପିରି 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 ବର୍ଷା ହେଉଛି, ଦେଖିପାରୁଥିବେ ଆପଣମାନେ। ଚାରିଆଡ଼େ ଖାଲି ପାଣି, ମାନେ ଓଦା ହେଇଗଲାଣି ରାସ୍ତା ସବୁ। ଦେଖିପାରୁଥିବେ ଆପଣମାନେ, ରାସ୍ତା ସବୁ ଓଦା ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। ଝିପିରି ଝିପିରି କରିକି ବର୍ଷା ପକଉଛି। ଆକାଶ ସଫା ଅଛି, କିନ୍ତୁ ବର୍ଷା ଜୋରରେ ପକଉଛି। ଆଉ ଏ ମା, ତମକୁ ତ ମୁଁ କହିନାହିଁ ପକୁଡ଼ି ବନେଇବ ବୋଲି।
ନକଲେ କଣ ହେଲା, ବର୍ଷା ହେଲାଣି, ତାପରେ ହଉଛି ଭୋକ ବି ଟିକେ ଟିକେ ନାଗିଲାଣି ନା।
ହଁ, ମାନେ ମୋର ବି ଆଜି ଇଚ୍ଛା ହଉଥିଲା ପକୁଡ଼ି ଖାଇବା ପାଇଁ। ହେଲା, ମୋର ବି ଆଜି ଇଚ୍ଛା ହଉଥିଲା ପକୁଡ଼ି ଖାଇବା ପାଇଁ। ମୁଁ ତମକୁ କହିତେ ଆସୁନି, ତମେ ପକୁଡ଼ି ତିଆରି କଲଣି ତାହେଲେ?
ହଁ, କରିଦେଲେ ଦିଟା ସନ୍ଧ୍ୟାବେଳେ ଟିକେ ଖାଇବା, ଟିଫିନ କରିବା ନା। ସେ ଅନୁ ସବୁ ଯୋଗାଯୋଗି କରୁଛି।
ଆଚ୍ଛା, ଅନୁ ଆଣିକି କାଠ ବର୍ତ୍ତମାନ ରଖି ସାରିଲାଣି, ଜାଳେଣୀ କାଠ, କାରଣ ଆଜି ଚୁଲିରେ କରିବା ନା?
ଚୁଲିରେ କରିବା।
ଚୁଲିର ଟେଷ୍ଟ ଅଲଗା ଆଉ ନା?
ଚୁଲିର ଟେଷ୍ଟ ଅଲଗା। ଏଇଠି ବସିକି ସନ୍ଧ୍ୟାବେଳେ ତ ଆଉ କିଛି କାମ ଧନ୍ଦା ନାହିଁ, କାହିଁ ଗ୍ୟାସଟା କିଣା ଖାଲିଟା ପୋଡ଼ିଆ କନ।
ଇସ୍, ଅନୁ ହସି ଦଉଛେ। କେତେ ଦିନ ପରେ ଆଜି ପକୁଡ଼ି ଖାଇବ?
ନାଇଁ, ରଜ ଦିନ ଖାଇଥିଲେ କରିକି, ଆଉ ଆଜି ଫେର କରିବା।
ହୁଁ ହୁଁ
ପାମ୍ପଡ଼ ଦିଟା ଛାଣିଆ। ଆଉ ସେଇ ଆଉ କଣ ସେ ଠିକିରି ମିକିରି ଟିମ୍ପିରି ଟିମ୍ପିରି ଯାଉ, ସେଇଆକୁ ଟିକେ କରିବା। କରିକି ଆଉ ପାମ୍ପଡ଼ ଦିଟା ଇଏ ପକୁଡ଼ି ଦିଟା କରିକି ଟିଫିନ କରିବା ଆଉ।
ହୁଁ ହୁଁ
ଆଉ ଉପମା ଫୁପମା ଖାଇବ ନା ଖାଲି ସେ ପକୁଡ଼ି ମୁକୁଡ଼ି ଖାଇଦବ?
ନା, ପକୁଡ଼ି ଖାଇବା। ତ ବର୍ତ୍ତମାନ ଆମର ଦେଖିପାରୁଥିବେ, ପିଆଜ ସବୁ କୁଚ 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 ହେଇକି କଟା ହେଇସାରିଲାଣି, ମାନେ କଟା ଚାଲିଛି।
ପିଆଜ ପକୁଡ଼ି ଖାଇବ ନା ଆଳୁ ପକୁଡ଼ି ଖାଇବ?
ପିଆଜ ପକୁଡ଼ି ଖାଇବା।
ହଉ।
ତ ମା ବର୍ତ୍ତମାନ ପିଆଜକୁ କୁଚ କୁଚ କରୁ କୁଚ କୁଚ କରି କାଟି ଦଉଛନ୍ତି, ଆଉ ଏପଟେ ଲୁହ ବି ଗଡେଇ ଦଉଛନ୍ତି। କାହା କଥା ମନେ ପଡୁଛି କି?
ଏଇ ପିଆଜ ପରା କହିଥିଲା, ସମସ୍ତେ ତା ପାଇଁ ସଂସାର କାନ୍ଦି, ମୁଁ ବି ତା ନାଇଁ ଟିକେ କାନ୍ଦୁଛି, କାହିଁକିନା ପିଆଜ ମରୁଛି ନା। ସେଇଥିପାଇଁ ପିଆଜ କାଟିନା ଆମେ ସମସ୍ତେ ହଁ, ପିଆଜ ପାଇଁ ମୁଁ କାନ୍ଦୁଛି।
ଓହୋ, ପିଆଜ ନାଇଁ କି ତମେ କାନ୍ଦୁଛ ନା?
କିଏ କିଏ ନାଗିଥିଲେ କନି ଗୋଟେ ୟାର ଗୋଟେ ଅଛି, ପିଆଜ କାଟିନେ କାହିଁକି ଆଖିରୁ ଲୁହ ବାହାରେ, ତାର କଥାର ନଥା ଗୋଟେ ପ୍ରଥା ଗୋଟେ କଣ ଅଛି।
ଅଛି।
ହଁ, ସେଇଥିପାଇଁ ପିଆଜ କାଟିନେ ଆଖିରୁ ଲୁହ ବାହାରେ।
ହୁଁ ହୁଁ ଅନୁ ସେଠି ବସୁଛୁ କାଇଁ, ଶିଖୁଛୁ ନାଇଁ କି ସେ? ମୋର ହଁ, ମୋର ଆଜି ପକୁଡ଼ି ଖାଇତେ ଇଚ୍ଛା ହଉଥିଲା, ମାନେ ବର୍ଷାଟା ଟୁପୁର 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 ପକଉଛି ନା, ମୋର ବି ଆଜି ଇଚ୍ଛା ହଉଥିଲା ପକୁଡ଼ି ଖାଇବା ବୋଲି, ହେଲା। ଆଉ ତମେ ମୋ କଥା ଜାଣିକି ଏରକ ପକୁଡ଼ି କରିଦେଲ, ମୁଁ ସେଇଟା
ମା ଛୁଆ କଥା ଜାଣିପାରିନି, ଆଉ କଣ ସଂସାର ଆଉ କିଏ ଜାଣିବ?
ସେଟା ବି ସତ କଥା।
ଛୁଆ ମାନଙ୍କର କଣ ଇଚ୍ଛା ନ ଇଚ୍ଛା, କଣ ଖାଏ, କଣ ରୁଚି କଣ ନ ରୁଚି, ମା ମାନେ ସବୁ ଜାଣିଥାନ୍ତି। ହେଲା, କିଏ ଅର୍ଥ ଅଭାବରୁ ଦେଇପାରେନି ଖାଇତେ, ମନ ଥିଲେ ବି ଛୁଆର ମନ କଥା ଜାଣିକି ବି ଅର୍ଥ ଅଭାବରୁ କିଏ ଦେଇପାରେନି। ଯାହାର ଅର୍ଥ ଥାଏ ସିନା ସେ ତାର ତା ଛୁଆ ଯାହା ମନ କରେ ତାକୁ ସିନା ସେ ଯୋଗେଇ ଦିଏ। ଯାହାର ମନ ଥିଲେ ବି ଧନ ଯଦି ପାଖରେ ନଥିବ ସେ କଣ କରିବ? ମା ଜାଣିକି ସବୁ କଥା ବି ଅଜଣା। ହେଲା, ସେଇଟା ଏଇ ଆଗରୁ
ପକୁଡ଼ି ଆଉ କିସ ଛାଣିବ?
ପକୁଡ଼ି କରିବା, ଦିଟା ପାମ୍ପଡ଼ କରିବା, ଆଉ ଯୋଉ ଠିକିରି ପାମ୍ପଡ଼ ଯୋଉ ତାକୁ ଟିକେ କରିବା।
ତ ଆଜି ହଉଛି ଛଣାଛଣି ଉପରେ ଖାଇଦବା, ଖାଇଦେଇ ଶୋଇ ପଡିବା ଆଉ ନା?
ନା, ଟିକେ ଦେଖିବା, ତାପରେ ଯଦି କିଛି ଖାଇତେ ଇଚ୍ଛା ହବ ପଖାଳ ମଖାଳ ଟିକେ ଖାଇବା, ନହେଲେ ରୁଟି ଦିଟା ନହେଲେ କରିବା।
ଉଁ ହୁଁ ଓହୋ, ଏଇଟା ତାହେଲେ କଣ ଇଂଲିଶରେ କୁହନ୍ତି ଷ୍ଟାର୍ଟର ନା କଣ?
ପୁରୀ। କେଟା?
ଏଇ ଜଳଖିଆଟାକୁ ଟିକେ ଟିଫିଣି କରିଦବା।
ଟିଫିଣି ଟିଫିଣି।
ଟିଫିଣି କରିସାରିଲା ପରେ ତାପରେ ଅଲଗା ଅଲଗା ଖାଇବା ଆଉ ନା?
Tiffin tiffin.
ତ ମା ବର୍ତ୍ତମାନ ଆମର ଟିଫିନ ତିଆରି ଚାଲିଛି। ତ ମା ବର୍ତ୍ତମାନ ଆମର ଟିଫିନ ତିଆରି କରିବା ପାଇଁ ଲାଗି ପଡିଛନ୍ତି। ପକୁଡ଼ି ତ ବର୍ତ୍ତମାନ ଆମର ପକୁଡ଼ି ଛଣା ଚାଲିଛି, ଦେଖିପାରୁଥିବେ ଆପଣମାନେ। ମା ବନଉଛନ୍ତି ଆଜି ପକୁଡ଼ି, ଆଉ ଆଜି ମା ରୋଷେଇ କରୁଛନ୍ତି ପକୁଡ଼ି। ବର୍ଷା ପାଗରେ ଖାଇ ପୁରା ଜମିଯିବ ନା?
ମୁଁ ତ ଦେଖୁଛି ତ ଖାଇବା ଠାରୁ ତାର ମଜାଟା, ବାସ୍ନାଟା ବେଶୀ। ଆ ଉ ଇ ଇଏ କି ଖାଇବୁ ଉ ଆ।
ବଢିଆ ବାସ୍ନା ହଉଛି, ବଢିଆ ବାସ୍ନା।
ମୁଁ ଭାବୁଛି ତ ମଶା କାମୁଡୁଛି ନା କଣ, ତୁ ପଛଆଡେ ଉ ଆ ଇ ହଉଛୁ, ମଶା କାମୁଡୁଛି।
ଏପଟେ ତ ଆପଣମାନେ ଦେଖିଲେ ପକୁଡ଼ି ଛଣା ହଉଛି, ଆହୁରି କଣ କଣ ଆଇଟମ ହଉଛି ଦେଖିପାରୁଥିବେ ଆପଣମାନେ। ଏଇଠି ହଉଛି ଆମର ପାମ୍ପଡ଼, ଆଉ ଏଟା ନଳି।
ଆଉ ଗୋଟେ ପାମ୍ପଡ଼ କାହିଁ?
ଆଉ ଛୋଟିଆ ପାମ୍ପଡ଼ କାହିଁ? ଛୋଟିଆ ପାମ୍ପଡ଼ କାହିଁ?
ଏଇଟା।
ହଁ, ଆହୁରି ମୁଁ ଭୁବନେଶ୍ୱରରୁ ଆଣିଥିଲି ଛୋଟ ପାମ୍ପଡ଼। ସେ ଛୋଟ ପାମ୍ପଡ଼ ତିନିଟା ପକେଟ ଥିଲା, ତିନିଟା ପକେଟ ଆଜି ପୁରା ଖିଆ ହେଇକି ସରାଯିବ। ମାନେ ପୁରା ଆଜି ମାନେ ବର୍ଷା ପାଗରେ ପୁରା ଜମିଯିବ, ପୁରା ଅଲଗା ପ୍ରକାର ମଜା ହବ। ୱାହ, କି ଟେଷ୍ଟ! ଆଉ ଖାଲି ସଟା ହଉଛି କଞ୍ଚା ଲଙ୍କା ଦିଟା, କଞ୍ଚା ଲଙ୍କା ଦିଟା ଆସିଲା ପରେ ତେଲ ଛାଣିଦେଲା ପରେ ତାପରେ ତ ପକୁଡ଼ି କଞ୍ଚା ଲଙ୍କା ଚୁବେଇ ଖାଇବୁ ଆଉ ୱାହ କି ଟେଷ୍ଟ! ସତ କଥା।
ବିଟ୍ ଲୁଣ ଟିକେ ପକେଇବୁ ନା, ବିଟ୍ ଲୁଣ ଟିକେ ପକେଇକି।
ନା, ଆଉ ଗୋଟେ କଥା, ସବୁବେଳେ ଟେଷ୍ଟ ଲାଗିବନି ଜିନିଷ ହେଲା, ସବୁବେଳେ ଟେଷ୍ଟ ଲାଗିବନି। ଏଇ ଯୋଉ ଛଣାଛଣି ଟେଷ୍ଟ ଲାଗିବନି, ଦେଖିବ ଠିକ ବର୍ଷା ପାଗରେ ଟେଷ୍ଟ ଲାଗିବ। କାହିଁକି ସେଟା?
ତାର ବର୍ଷା ପାଗ ଦେଖିନେ ମାଂସ ଖାଇତେ ମନ ହବ, ପକୁଡି ଛଣା ଖାଇତେ ମନ ହବ, ମାନେ ଭଲ ଭଲ ଖାଦ୍ୟ ଘର କତିରେ ରହିବ, ମାନେ ଖାଲି ଟେଷ୍ଟଫୁଲ ଜିନିଷ ଦରକାର। ଆଉ ଖାଲି ଆଳୁ କଷା, ଆଳୁ ଦମ।
ତ ବର୍ତ୍ତମାନ ଆମର ପ୍ରସ୍ତୁତି ହେଇଗଲା ସବୁ ତେଲ ଭାଜି ଜିନିଷ। ଆମର ଏପଟରେ ଅଛି ନଳି ଅଛି, ଆଉ ଆମର ପାମ୍ପଡ଼, ପକୁଡ଼ି ଆଉ ବିଟ୍ ଲୁଣ। ଆଉ ପୁରା ବର୍ଷା ପାଗରେ ପୁରା ଜମିବ ଅଲଗା ପ୍ରକାର। ଆଉ ଜମିବ କଣ, ବର୍ଷା କିନ୍ତୁ ଛାଡ଼ିଗଲାଣି।
ବର୍ଷା ନାହିଁ, ଖାଲି
ଖାଲି ଝିପିରି ଝିପିରି। ମୁଁ କହିଲି ବୋଧେ ହବ ଆଉ ବର୍ଷା ଆଉ, କିନ୍ତୁ ସେଇ ବର୍ଷା ପାଗକୁ ଦେଖି, ବର୍ଷା ପାଗକୁ ଲକ୍ଷ୍ୟ କରିକି ଆମର ଏତେ ସବୁ ଆରେଞ୍ଜମେଣ୍ଟ ହେଇଥିଲା, କିନ୍ତୁ ଆମର ସବୁ ଆରେଞ୍ଜମେଣ୍ଟ ସରିଲା ପରେ ବର୍ଷା ଛାଡ଼ିକି ପଳେଇଲାଣି। ତ ଯାହା ବି ହଉ, ମାନେ
ଭୋକ ମେଣ୍ଟେଇବା, ଟିଫିନ ଖାଇବା।
ଭୋକ ମେଣ୍ଟେଇବା, ଟିଫିନ ଖାଇବା। ତ ବର୍ତ୍ତମାନ ଆମର ଖିଆ ଚାଲିଛି। ମୁଁ ବି ଗୋଟେ ଗୋଟେ କେତେବେଳେ କେତେବେଳେ ପାଟିରେ ପକେଇ ଦଉଛି। ଆମର ମନି ବସିକି ସେପଟେ ମୋବାଇଲ ତାର ଚଲେଇଛି, ତାର ଆଉ କିଛି କାମ ଧନ୍ଦା ନାହିଁ, ଖାଲି ଯେତେବେଳେ ପାଇଲେ ସେତେବେଳେ ମୋବାଇଲ ଧରି ଟଙ୍ଗ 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 କରୁଥିବ, ଖେଳୁଥିବ, ଏଇ ସବୁ କଥା ତାର। ଆଉ ବର୍ତ୍ତମାନ ଆମର ସବୁ ଆରେଞ୍ଜମେଣ୍ଟ ହେଇସାରିଛି, ପୁରା ଅଲଗା ପ୍ରକାର ଲାଗୁଛି ଟେଷ୍ଟ। ମୁଁ ଆଗେ ଖାଇସାରିଲିଣି, ଭିଡ଼ିଓ କରିବି ବୋଲି ମୁଁ ଆଗୁଆ ଖାଇ ଦେଇଥିଲି।